ଆପଣମାନଙ୍କୁ ସ୍ୱାଗତ କରୁଛି kanhu munu Odia vlogର ଆଜିର ଏକ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଯଦି ମୋ channel subscribe କରିନାହାନ୍ତି, please subscribe କରିବେ ଆଉ notification choose କରିବେ, ଯାହାଦ୍ୱାରା ଆପଣମାନଙ୍କୁ ସବୁ video ପହଞ୍ଚିଯିବ। ଆମେ ବର୍ତ୍ତମାନ ପାଇଁ ବାହାରିଛୁ ଯିବାକୁ ଆମର Paradip Baliyatra. ଦେଖ କେମିତି ହେଉଛି। Already ଆମେ ସବୁ ready, କ୍ରିଶୁ, ମୁଁ, ତା ବାବା, ଆମେ ଯାଉଛୁ। ଆଉ ସେଠି ଗଲେ ଆମ ସାଙ୍ଗରେ ଆଉ କିଏ ଯାଉଛନ୍ତି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଡେରି ନକରି ଯିବା ଜଲ୍ଦି, କାହିଁକିନା late ରାତି ହେଇଯିବ, ଆମେ ପୁଣି ଫେରିବୁ। Okay, ଠିକ୍ ଅଛି। ଆପଣମାନେ ଏ video ପ୍ରଥମ ଶେଷ ଯାଏଁ ଦେଖିବେ ଆଉ ସବୁ Baliyatra enjoy କରିବେ। Okay ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ Paradip ଏରିଆରେ। ଦେଖନ୍ତୁ। ଆଉ ପାରାଦୀପରେ କେତେ ଗାଡ଼ି jam ସବୁ ଦେଖ, ଖାଲି truck, ଯୁଆଡ଼େ ଦେଖିବ ଖାଲି ବଡ଼ ବଡ଼ ଗାଡ଼ି। ଆମେ ଏଠି Paradip ଦୋଛକିରେ ଛିଡ଼ା ହେଇଛୁ ଆଉ ମୋ ଦେଇକି ଅପେକ୍ଷା କରିଥିଲୁ। ଆମେ ସାଙ୍ଗ ହେଇକି ଯିବୁ ବୁଲିବା ପାଇଁ। ଆଗରେ Pintu ଅଛି, Pintu ଆଇଛି। ଆଉ ଆମେ ଦେଖ ଖାଲି ବଡ଼ ବଡ଼ truck, ଖାଲି ଯୁଆଡ଼େ ଦେଖିବ ଖାଲି truck truck.
Truck ଦେଖୁନାହାନ୍ତି, ଯୋଉ ବଡ଼ ବଡ଼ truck ସେ
ଦେଖ ଭିଡ଼ ଅଛି ଆଉ ବହୁତ ସାରା ଲୋକ, ପୁରା ଭିଡ଼, ପୁରା pack. ଚାଲ ଯିବା ଦେଖିବା।
ଏ ବାପୁନୁ, କ୍ରିଶୁ, ଆମ କୁନ୍ଦେଇ।
ବାଇକରେ ମୁଁ ଜମା ଯିବିନି, car କିଣିବାକୁ ପଡ଼ିବ ଛୁଆ ପାଇଁ।
ହଉ ଟିକେ କ'ଣ ଛୁଆ ତ ଆଉ।
ସାଙ୍ଗମାନେ, ଏଇଠି ପୁରା start ହେଇଯାଉଛି। ଏଇଟା ସମୁଦ୍ର କୂଳ, ଏଇଠି ପୁରା ଆସିବା। ଏଇଠି light house ଏଠି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ light house. ଦେଖନ୍ତୁ, ମୋତେ ଷଣ୍ଢ ଏବେ ମାରିଦେଇଥାନ୍ତା। ଏ ମୋ ପଛରେ ଦେଖିଲା ଷଣ୍ଢ ବୁଲି ବୁଲି ଭୁସି ଦେଇଥିଲା। ସାଙ୍ଗମାନେ ଦେଖନ୍ତୁ, ଏଇଠୁ ସବୁ start ହେଉଛି। ଦୁନିଆ ସାରା ଲୋକ, ମାନେ କିଛି video କରିବା ବି ଅସମ୍ଭବ, mobile କି ଟାଣି ପଳେଇବା ଦେହରେ। ଦେଖନ୍ତୁ, ଚାଲନ୍ତୁ, ଏଠି ହେଇଗଲା, ମୁଁ ଦେଖାଉଛି ଗେଟ୍ଟା। ଦେଖନ୍ତୁ, ସେଠି gate ଆସିଗଲା, ତା ଭିତରକୁ ଯାଇକି video କରୁଛି, ଏଠି ଆଉ କରିବା ଅସମ୍ଭବ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଭାଉଜଙ୍କର ଭାଇ ଭାଉଜ ଦେଖା ହେଇଗଲା, ରୋଜି ଭାଉଜଙ୍କର। ଆପଣମାନେ ଭାଉଜଙ୍କୁ ଜାଣିଥିବେ। ଆଉ ଭାଇର ଆଉ ତାଙ୍କ ଭାଇ ଭାଉଜ ଯାଇଥିଲେ, ଆମେ ସେଠି meet ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ଖାଇବା ପିଇବା ସରେଇକି ବର୍ତ୍ତମାନ ବାହାରୁଛୁ। ସରିଗଲା ସବୁ, ଏବେ ପୁରା ready, ଆମେ ଯିବୁ। ଆସି 8ଟା ବାଜିଲାଣି, ଆମେ ଏବେ ଘରକୁ ଫେରିବୁ। Okay, ଚାଲ ଯିବା, ଘରେ ପହଞ୍ଚି ଆପଣଙ୍କ ସହିତ meet କରୁଛି। ଦେଖନ୍ତୁ ସାଙ୍ଗମାନେ, finally ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ Krish ବାବା ଛାଡ଼ିକି ମୁଁ ପଳେଇଲେ, ଆଉ ମୁଁ କିଛି ବି କିଣିପାରିଲିନି। କୁନ୍ଦେଇ ଆମର ପୁରା prompt, ସେ ତାର ସବୁ ଜିନିଷ କିଣିଥିଲା, ଆଉ ସେ କିଛି ଜିନିଷ ଦେଇଛି Krish ପାଇଁ, ଆଉ ମୁଁ ଖାଲି ଯାହା ଏମିତି ଛୋଟ ମୋଟ ଜିନିଷ କିଣିଛି। ଆଉ ଆପଣମାନଙ୍କୁ ଦେଖାଉଛି, ଖାଲି band ଉପରେ ମୁଁ ଖାଲି ଆଣିଛି, ନହେଲେ ଆଉ କିଛି ଆଣିନି। ଆଉ band ଖାଲି ଏତିକି ମୁଁ ମୋର ବାନ୍ଧିବି ବୋଲି ଦୁଇ ତିନିଟା ଆଣିଛି। ଆଉ ଏ Krish ତାର ଏଇଟା ଆଣିଛି। ଆଉ ଛୋଟ ମୋଟ ଜିନିଷ ସବୁ ପଡ଼ିଛି, ଖେଳନା ସବୁ କୁନ୍ଦେଇ ଦେଇଛି ୟାକୁ ସବୁ। ଆଉ ଏ ଡବା ଫବା ସବୁ ପଡ଼ିଥିଲା, ବଢ଼ିଆ tight tight ଡବା, ଏ ଡବା ସବୁ ମୁଁ ଆଣିଛି। ଏସବୁ ଖେଳନା ଦେଖ, ଏମିତି ସବୁ। ଆଉ କିଛି ବେଶୀ special ଜିନିଷ ନାହିଁ cosmetic ଫସ୍ମେଟିକ୍ ଉପରେ। ଏଇଟା ପାଣି ଛାଣିବା ପାଇଁ ଏଇଟା ଆଣିଛି। ଆଉ ଏସବୁ ଖେଳନା ସବୁ ଡବା ଡବି, ଆଉ ସେମିତି କିଛି ନାହିଁ। ଏଇଟା ଗୋଟେ ଖେଳନା, ଖାଲି ଖେଳନା ଉପରେ ସବୁ Krish ବାବା ତାଙ୍କର କିଣିଛନ୍ତି। ଆଉ ଏଇଟା ଆମ Gugu ପାଇଁ ଏଇଟା ଆଣିଛି, ଦେଖନ୍ତୁ। ଆଉ ଗୁଡ଼ିର ଏଇଥିରେ ରହିଗଲା, ଏ ଯେଉଁ hair clip flip ଗୁଡ଼ିର ସବୁ ଆ ଦେହରେ ଅଛି। ଆଉ ସେମିତି କିଛି ନାହିଁ। ସାଙ୍ଗମାନେ, ଆଜିର video ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି comment ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓକୁ please ଟିକେ ବହୁତ ସାରା ଭଲ ପାଇବା ଦେବେ, ଆଉ ମୁଁ ବହୁତ ଖୁସି ହେବି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ next episode ନୂଆ video ସହିତ। Okay, bye bye.